ବିଶ୍ୱନିୟନ୍ତା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଜି ଅନୁଷ୍ଠିତ ହେଉଛି। ତା ସହିତ ଆମ ସହିତ ଦେଖିପାରୁଥିବେ ସିଧାସଳଖ ଭକ୍ତମାନେ ବିଶ୍ୱ ବୃହତ୍ତର 10 ଫୁଟ ଉଞ୍ଚର ଧୂପକାଠି ମୟୂରଭଞ୍ଜ ବାରିପଦାରେ ଆଣିଛନ୍ତି ଭୈରବକୁଣ୍ଡର ଭୈରବ ବାବା। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କେତେ ବର୍ଷ ହେଲା ଆପଣ ପୁରୀ ଆସୁଛନ୍ତି? କୋଭିଡ଼ ମହାମାରୀରେ ମଧ୍ୟ ଭାବବିହ୍ୱଳ ହେଇକି ଆପଣ ପୁରୀ ଧାଇ ଆସନ୍ତି, କେମିତି ରହିଥାଏ ଏଇ ଆପଣଙ୍କର ଯେଉଁ ଅନୁଭୂତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି, ବଡ଼ ଦେଉଳ ଛାଡ଼ି ବଡ଼ ଦାଣ୍ଡକୁ ଆସୁଛନ୍ତି କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ କୃପା କରିବା ପାଇଁ। ଆମର ଦୀର୍ଘ ବର୍ଷ ବା 1996 ନବକଳେବର ବର୍ଷରୁ ଆମ ଗୁରୁଦେବ ରାମଦେବ ତ୍ୟାଗୀ, ସେ ଆଜି ନାହାନ୍ତି, କିନ୍ତୁ ତାଙ୍କରି ଦ୍ୱାରା ପ୍ରତିଷ୍ଠା ହେଇଥିବା ଧୁନି ଶରଧାବାଲି ନାକଚଣା ଦ୍ୱାର ଦଇତାନି ଯେଉଁ କଣବର ଗଛରେ ଯେଉଁ ବହୁତ ଫଳ ଟଙ୍ଗା ହେଇଥାଏ, ଯଜ୍ଞ ଚାଲିଥାଏ, ସେ ଚାଲେ। କୋଭିଡ଼ ମହାମାରୀ ପାଇଁ 2 ବର୍ଷ ହେଲା ଧୁନି ବନ୍ଦ ହେଇଛି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଏ ଧୂପ ବନ୍ଦ ହେଇନାହିଁ। ମହାପ୍ରଭୁ ଡାକି ଆଣୁଛନ୍ତି, ଏ ଧୂପ ଦିଅ। ଏଇ ବର୍ଷରେ ବି ଆମେ ଯେତେବେଳେ ଇଏ ଧୂପ ଆସୁଛି ମହୀଶୂରରୁ ସାଇକେଲ କମ୍ପାନୀରୁ, ତାକୁ ଯେତେବେଳେ ଅର୍ଡ଼ର ଦେଲୁ ଧୂପ ଦେବା ପାଇଁ, 13 ବର୍ଷ ଆସିଲା 15 ଫୁଟିଆ। ଆମେ କହିଲୁ 12 ଫୁଟ କି 15 ଫୁଟ ଧୂପ ଦିଅନ୍ତୁ। ସେ କହିଲେ ବାବା, ଏଇ ବର୍ତ୍ତମାନ ଆମ ପାଖର ଷ୍ଟାଫ୍ ନାହାନ୍ତି, ଆମେ ଧୂପ ଦେଇପାରିବା ନାହିଁ, ମନା କରିଦେଲେ। ଆମେ ସେଇ ମହାପ୍ରଭୁଙ୍କ ହାତ ଟେକିଦେଲୁ, କ'ଣ ପ୍ରଭୁ ସତରେ ତ ତୋ ଦାଣ୍ଡରେ, ବଡ଼ ଦାଣ୍ଡରେ ତୋ ସମ୍ମୁଖରେ ଧୂପ ଲାଗିପାରିବ ନାହିଁ। ଠିକ୍ 2 ଦିନ ଯାଇଛି, କମ୍ପାନୀରୁ ଫୋନ୍ ଆସିଲା, ଆମେ ଟ୍ରାନ୍ସପୋର୍ଟର ଲୋଡ଼୍ କରିକି ଓଡ଼ିଶାର ଜଗତପୁରକୁ ପଠାଇ ଦେଇଛୁ, ଆପଣ ଓଡ଼ିଶା ଜଗତପୁରରୁ ରିସିଭ୍ କରନ୍ତୁ। ସେ ଯେଉଁଦିନ ଫୋନ୍ କଲେ ତା ପରଦିନ ଆମେ ଧୂପ ପାଇଗଲୁ। ଗତ ପହରଦିନରୁ ଧୂପ ଆସି ଏଠି ଉପସ୍ଥିତ ହୋଇସାରିଛନ୍ତି। ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା ବଡ଼ ବିଚିତ୍ର ଲୀଳା। ମହାପ୍ରଭୁ ମାନବୀୟ ଲୀଳା କରିବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ତାଙ୍କୁ କୃପା କରିବେ। ଏବଂ ବର୍ଷ ସାରା ରାଜାଙ୍କ ମନ୍ଦିରରେ ରୁହନ୍ତି ମହାପ୍ରଭୁ। ରାଣୀ ଗୁଣ୍ଡିଚା ସିଏ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ବର୍ଷର ଥରେ ଏଇ ଜନ୍ମବେଦୀ ବା ଗୁଣ୍ଡିଚା ବାଡ଼ିକି ଆପଣ ଆସିବେ, ମୁଁ ଆପଣଙ୍କୁ ଅପେକ୍ଷା କରିଥିବି। ୟା ନା ଘୋଷ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ବା ନବଦିନାତ୍ମକ ଯାତ୍ରା, 9 ଦିନ, ଆଜିରୁ 9 ଦିନ ପର୍ଯ୍ୟନ୍ତ ପାଇଁ ମହାପ୍ରଭୁ ଦେଉଳରୁ ବାହାରି ଆସିଛନ୍ତି, ଗୁଣ୍ଡିଚା ମନ୍ଦିରକୁ ଯିବେ। ମା ଗୁଣ୍ଡିଚା
ଆମେ କହିପାରିବା ବିଶ୍ୱ ବୃହତ ଧୂପକାଠି ଯେଉଁ 10 ଫୁଟ ଉଞ୍ଚାର ଅଛି, ତା ସହିତ ଆମେ ଦେଖିପାରୁଛେ 3 ଫୁଟ 5 ଫୁଟ ଲମ୍ବର ମଧ୍ୟ ଅଛି। ଏସବୁ କେଉଁଠି ଆଣିଥାନ୍ତି? ସେଇ ମହୀଶୂରରୁ? ବଡ଼ ପ୍ରଶ୍ନ ହେଲା, ଯେତେବେଳେ ଆପଣ ଆସିଥିଲେ ପହର ଦିନର କଥା ମୁଁ ମନେ ପକାଇବାକୁ ଚାହୁଁଛି, ଆପଣଙ୍କୁ ପଚାରିବାକୁ ଯାଇଥିଲି ଆପଣ ଆର୍ଟିଫିସିଆଲ ଟେଷ୍ଟ କରିଛନ୍ତି, ପାସ୍ ମିଳିପାରିବ ତ? ସେତେବେଳେ ଆପଣ ଇଚ୍ଛା ପ୍ରକାଶ କରିଥିଲେ ଯେ ମହାପ୍ରଭୁଙ୍କ ଦୟାରୁ ନିଶ୍ଚିନ୍ତ ମିଳିବ, ମୁଁ ଡବଲ ଡୋଜ୍ ଟିକା ନେଇଥିବା ବେଳେ ମୋ ପାଖରେ ଆର୍ଟିଫିସିଆଲ ଟେଷ୍ଟ ଅଛି। ବର୍ତ୍ତମାନ ମିଳିଯାଇଛି ସତ, କିନ୍ତୁ ଆପଣ କେତେ ଖୁସି, କେତେ ଭାବ?
ସେଇ ମହାପ୍ରଭୁ ସିଏ ହେଲେ କୃପାଳୁ ଦୟାଳୁ, ତାଙ୍କ କୃପାର ସୀମା ନାହିଁ। ଆମେ ଯଦି ଭାବ ତାଙ୍କ କଥା ଲଗେଇବା, ସିଏ ନିଶ୍ଚୟ ଆମକୁ କୃପା କରିବେ। ଦେଖନ୍ତୁ, ମହାପ୍ରଭୁ ଭାଇ ଭଉଣୀ ସୁଦର୍ଶନଙ୍କ ସହିତ ଆସିଛନ୍ତି, ମହାଲକ୍ଷ୍ମୀକି ବି ଛାଡ଼ିକି ଆସିଛନ୍ତି। ତାର କାରଣ ଯେ ମହାଲକ୍ଷ୍ମୀ ଯଦି ରହିବେ ସାଙ୍ଗରେ ଭକ୍ତମାନଙ୍କ କଥା ବେଶୀ ବୁଝିପାରିବେ ନାହିଁ। ଯେହେତୁ ସେ ଲକ୍ଷ୍ମୀକି ଛାଡ଼ିକି ଆସିଛନ୍ତି ଏକା, ସେ ସମସ୍ତଙ୍କୁ ନିଜର କରିକି ଦେଖିପାରିବେ। ଯଦି ପୁରୁଷ ପାଖରେ ନାରୀ ଥାଏ ବା ପତ୍ନୀ ଥାଏ, କିଛି ଭାବ ପତ୍ନୀ ପାଇଁ ଚାଲିଯାଏ, ସେଇ କାରଣରୁ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କି ମନ୍ଦିରରେ ଛାଡ଼ି ଭାଇ ଭଉଣୀ ସୁଦର୍ଶନଙ୍କୁ ନେଇ ରଥାରୂଢ଼ ହୋଇଛନ୍ତି। ତାଙ୍କ କୃପାର ସୀମା ନାହିଁ, ତାଙ୍କୁ କ'ଣ ବର୍ଣ୍ଣନା କରିବା? ଯାହାକୁ ବ୍ରହ୍ମା, ଯାହାଙ୍କୁ କେ ବ୍ୟାସ, ବଶିଷ୍ଠ, ଅଙ୍ଗିରା, ଭୃଗୁ, ପରାଶର, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଚୈତନ୍ୟ ତାଙ୍କୁ ଖୋଜି ଖୋଜି ଝୁରି ଝୁରି ବର୍ଣ୍ଣନା କରି କରି ଆଜି ଚାଲିଗଲେଣି। ଆମେ ସାଧାରଣ ମାନବ, ଏ ଅଳ୍ପ ଜୀବନ, ଅଳ୍ପ ଲୋକ, ଆମର କେତେ ବୁଦ୍ଧି ବା କେତେ ଆମର ସାମର୍ଥ୍ୟ? ଦିନେ 5 ଦିନ 7 ଦିନ ନ ଖାଇନେ ଆମ ପ୍ରାଣ ଚାଲିଯାଉଛି। ଆମେ କ'ଣ ବା ଆମ କତିର ଶକ୍ତି ଅଛି ତାଙ୍କୁ ଜାଣିବା ପାଇଁ ବା ତାଙ୍କୁ ଦେବା ପାଇଁ ବା ତାଙ୍କ ବିଷୟରେ ଆମେ ତର୍ଜମା କରିବା ପାଇଁ? ସିଏ ହେଲେ ମାଲିକ, ତାଙ୍କର କୃପାର ସୀମା ନାହିଁ। ଆମେ ତାଙ୍କର ସେବକ। ମାଲିକ କେତେ ଠିକ୍ କେତେ ଭୁଲ, ମାଲିକ କ'ଣ ତାକୁ ଜାଣିବା ଆମର ଦରକାର ନାହିଁ। ଆମେ ସେବକ, କେବଳ ତାଙ୍କ ସେବା କରିବା ଆମର ପରମ ଧର୍ମ। ସେବା କରିବା ଦ୍ୱାରା ପ୍ରଭୁଙ୍କର କୃପା ହେବା ସ୍ୱାଭାବିକ। ପ୍ରଭୁଙ୍କ କୃପା ନିଶ୍ଚୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ରୂପରେ ବିଶ୍ୱ ନିୟନ୍ତା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କରୁଥିବା ବେଳେ ବିଶ୍ୱର ସର୍ବବୃହତ ଧୂପକାଠି 10 ଫୁଟ ଉଞ୍ଚାରେ ଯାହା ଆପଣ ଦେଖୁଥିଲେ, ଭୈରବ କୁଣ୍ଡର ଭୈରବ ବାବା ଆସିଛନ୍ତି ମୟୂରଭଞ୍ଜ ବାରିପଦାରୁ। ତ ସିଏ ସେଇ ଧୂପକାଠି ଭାବେ ସ୍ପେଶାଲ ଭାବେ ସିଏ ଅର୍ଡ଼ର ଦେଇଥାନ୍ତି। ମହୀଶୂରର ସାଇକେଲ ବ୍ରାଣ୍ଡର ସେଇ ଧୂପକାଠି ହୋଇଥାଏ। ପ୍ରତିବର୍ଷ 15 ଫୁଟ, 2014 ମସିହା ପରଠାରୁ 15 ଫୁଟ ଦେବା ବେଳେ ବର୍ତ୍ତମାନ କିନ୍ତୁ କୋଭିଡ଼ କଟକଣା ହେତୁ ସେ 10 ଫୁଟର ଧୂପକାଠି ଆଣିକିରି ତିନି ରଥ ସମ୍ମୁଖରେ ସିଏ ଧୂପକାଠିକୁ ଅଗ୍ନିସ୍ପର୍ଶ କରିବା ସହ ଧୂପ ଲଗାଇଛନ୍ତି। ତା ସହିତ ଆମେ ଯଦି ଦେଖାଇ ପାରିବା, 10 ଫୁଟ ଉଞ୍ଚାର ସହିତ 5 ଫୁଟର ମଧ୍ୟ ସାନ ଧୂପକାଠି ମଧ୍ୟ ଲଗାଇକି ନିଜକୁ ଭକ୍ତିରେ ସାମିଲ କରିଦେଇଛନ୍ତି ସେଇ କାଳିଆଙ୍କ ପାଖରେ।